ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ନବମ ଶ୍ରେଣୀର ହିନ୍ଦୀ କବିତା ସୁରଦାସ ବିଷୟରେ। ତେବେ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଆମର କବିତାଟିକୁ। ଏହି ସୁରଦାସ କବିତାର କବି ହେଉଛନ୍ତି ଭକ୍ତକବି ସୁରଦାସ, ଯାହାକୁ ଅନ୍ଧ କବି ବୋଲି ମଧ୍ୟ କୁହାଯାଏ। ଦେଖ, ତାଙ୍କ ବିଷୟରେ କିଛି ତଥ୍ୟ ଆଲୋଚନା କରିବା। ଦେଖ, सूरदास भक्तिकाल के सर्वश्रेष्ठ कृष्ण भक्त कवि थे। ସୁରଦାସ ଭକ୍ତିକାଳ ସମୟରେ ଶ୍ରୀକୃଷ୍ଣଙ୍କର ସର୍ବଶ୍ରେଷ୍ଠ ଭକ୍ତ କବି ଥିଲେ। ଠିକ୍ ଅଛି। ଆଉ ଏ ଜାତିରେ ବ୍ରାହ୍ମଣ ଅଟନ୍ତି। ଇଏ ଜନ୍ମରୁ ଅନ୍ଧ ନଥିଲେ, କିନ୍ତୁ କୌଣସି କାରଣବଶତଃ ସେ ଅନ୍ଧ ହୋଇଯାଇଛନ୍ତି, ଯାହାକୁ ଆମେ ଅନ୍ଧ କବି ବୋଲି କହୁଛନ୍ତି, ଆଗ୍ରାର ଅନ୍ଧ କବି ସୁରଦାସ ବୋଲି। ଠିକ୍ ଅଛି। ଦେଖିବା ଏ କ'ଣ ଶ୍ରୀକୃଷ୍ଣଙ୍କ ବିଷୟରେ ତାଙ୍କ ବାଲ୍ୟଲୀଳା ଆଲୋଚନା କରିଛନ୍ତି, ତା ସହିତ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାକୁ କିପରି ମନମୋହକ ରୂପରେ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ଦେଖିବା, ଜାଣିବା ଆଉ ତାର ବିଶ୍ଳେଷଣ ବି କରିବା। ତା ପୂର୍ବରୁ କିଛି କହି ରଖୁଛି କି ସୁରଦାସଙ୍କର ବିଶେଷ ଗୁଣ ଟିକେ ଏଠି ଆଲୋଚନା କରିଦେବା। सूरदास वात्सल्य रस के बड़े भावुक कवि थे। ସୁରଦାସ ବାତ୍ସଲ୍ୟ ରସର ବଡ଼ ଭାବୁକ କବି ଥିଲେ। ବ୍ରଜଭାଷା पर उनका पूरा अधिकार था। ବ୍ରଜଭାଷା ଯେହେତୁ ଇଏ ୟୁପିର, ଉତ୍ତରପ୍ରଦେଶର, ତେଣୁ ଆଙ୍କେ ବ୍ରଜଭାଷା ବା ଆମର ୟୁପିରେ କ'ଣ ଚାଲିଛି ନା ୟୁପିରେ ଚାଲିଛି ଭୋଜପୁର ଚାଲିଛି, ହିନ୍ଦୀ ଚାଲିଛି, ତେଣୁ ସେହି ଭାଷାର ପୁରା ଏ ଅଧିକାର ଥିଲେ। ତାଙ୍କର କବିତା ଗୁଡ଼ିକ କେଉଁଥିରେ ଲେଖାଯାଇଛି ନା ସୁରସାଗରରେ ଲେଖାଯାଇଛି। ତାଙ୍କର କବିତାକୁ ସୁରସାଗରରେ ସବୁ ଲେଖାଯାଇଛି। ଆଉ ଏଇଟା ମଧ୍ୟ ସୁରସାଗରର ଗୋଟେ ଅଂଶ ବିଶେଷ। ଠିକ୍ ଅଛି। इसमें उन्होंने श्री कृष्ण की बाल लीला का वर्णन बहुत सुंदर ढंग से किया है। ବୁଝ ନାହିଁ, ଏହି ସୁରସାଗରରେ କ'ଣ ହୋଇଛି ନା ସୁରଦାସ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାକୁ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। कवि ने कृष्ण का पालने पर झूलना, घुटने के बल पर चलना, चांद के लिए मचलना, नहाते समय रूठ जाना, मक्खन की चोरी करना, मिट्टी खाना आदि प्रसंग का बड़ा मनमोहक वर्णन सहज सुंदर सरस ढंग से किया है। ଏହି ସୁରସାଗରରେ ଶ୍ରୀକୃଷ୍ଣଙ୍କର କ'ଣ ନା ଯେମିତି ଆଣ୍ଠେଇ ଆଣ୍ଠେଇ ଚାଲିବା, ତା ସହିତ ଆମ ନିଜ ପାଇଁ ଚନ୍ଦ୍ର ମାଗିବା, ଗାଧୋଇବା ସମୟରେ ରୁଷିଯିବା, ଆଉ ମାଖନ ବା ଲହୁଣୀ ଚୋରି କରିବା, ମାଟି ଖାଇବା, ଏ ପ୍ରସଙ୍ଗକୁ ଅତ୍ୟନ୍ତ ମନମୋହକ ଢଙ୍ଗରେ ସୁରଦାସ ସଜେଇଛନ୍ତି ଏହି ସୁରସାଗରରେ। ଆଉ ଏହି କବିତାରେ କ'ଣ ହେଇଛି ନା ଶ୍ରୀକୃଷ୍ଣ କିପରି ବାଲ୍ୟଲୀଳାରେ କେମିତି ଲହୁଣୀ ଚୋରି କରୁଛନ୍ତି, ତାହା ସୁନ୍ଦର ଭାବେ ଚିତ୍ରିତ ହୋଇଛି। ଆଉ କ'ଣ ସେହି ଲହୁଣୀ ଚୋରିର ଶିକାୟତ ନେଇକି ଯେତେବେଳେ ଗୋପିକାମାନେ ମା ଯଶୋଦା ପାଖରେ କ'ଣ କରିଛନ୍ତି ନା ଅଭିଯୋଗ କରିଛନ୍ତି, ଆଉ ଶ୍ରୀକୃଷ୍ଣଙ୍କୁ ହାତରେ ଧରି ଆସିକି ଦେଖେଇଛନ୍ତି କି ଦେଖ ଯଶୋମତୀ, ତୁମ ପୁତ୍ର କେମିତି ଆମ ଘରେ ବସି କ'ଣ ଲବଣୀ ଚୋରି କରୁଛି। ଆଉ ମା ବି ଦେଖି ତାର କ'ଣ ଜବାବ ଦେଇଛନ୍ତି, ଦେଖିବା ଏହି କବିତାରେ। ଦେଖ, तेरी लाल मेरी माखन खायो, दोपहर दिवस जानी घर सोनी, ढूंढी ढिंढोरी जायही आयो। खोल किबार सोन मंदिर में, दूध दही सब माखन खबायो, छींके काढ़ी खट चढ़ मोहन, कछु खायो कछु ले ढरकायो। ଏହାର ଅର୍ଥ କ'ଣ ପ୍ରଥମେ ଦେଖିବା। ଦୁଇଟି ଏଇ ପଦର ଆଗେ ଅର୍ଥ ବୁଝିବା, ତାପରେ ଆସିବା ଆମେ ତଳକୁ। ଦେଖ, କବି ସୁରଦାସ ଏହି ପଦରେ ବାଳକ କୃଷ୍ଣଙ୍କର ଦହି ଚୋରି କଥା ପ୍ରସଙ୍ଗ ଏଠି ବର୍ଣ୍ଣନା କରିଛନ୍ତି। ବ୍ରଜଭୂମିର ଜଣେ ଗୋପାଳୁଣୀ ମାତା ଯଶୋଦାଙ୍କ ପାଖକୁ ଆସି ଅଭିଯୋଗ କରୁଛି କି ଯେ ତୋ ପୁଅ ଆମର ଲହୁଣୀ ଖାଇଦେଲା। ତେରି ଲାଲ ମେରି ମାଖନ ଖାୟ, ଆର ଅର୍ଥ ତୋ ପୁଅ ଆମର ଲହୁଣୀ ଖାଇଛି। ହଁ, ଖରାବେଳେ ଦୁପହର ଦିବସ ଜାନି ଘର ଶୁନି, ଖରାବେଳେ ଘର ଶୂନଶାନ ଦେଖି ତୋ ପୁଅ କେଉଁ ପ୍ରକାର ଖୋଜାଖୋଜି କରି ମୋର ଘର ଭିତରକୁ ପଶିଗଲା। ଶୂନଶାନ ଘରର କବାଟ ଖୋଲି ଘରେ ଯାହା କିଛି କ୍ଷୀର, ଦହି, ଲହୁଣୀ ରଖାଯାଇଥିଲା, ସବୁଯାକ ସାଙ୍ଗମାନଙ୍କୁ ଖୁଆଇଦେଲା। ଦେଖୁନ, ଦୁପହର ଦିବସ ଜାନି ଘର ଶୂନି ଢୁଣ୍ଡି ଢିଣ୍ଡୋରି ଯାୟହି ଆୟୋ। ଦୁପହରରେ, ଦ୍ୱିପହରରେ ଘର ଶୂନ ଶୂନଶାନ ଅଛି ବୋଲି ଜାଣି ଖୋଜି ଖୋଜି ଆସୁଛନ୍ତି। ଖୋଲ କିବାର ଶୂନ ମନ୍ଦିର ମେ, ସେହି ଘରର କବାଟ ଖୋଲି, ଶୂନ୍ୟ ମନ୍ଦିର ମାନେ କ'ଣ? ଶୂନ୍ୟ ଘରେ ଦୁଧ, ଦହି ଯାହା ବି କିଛି ଅଛି ସେ ସବୁ ଖବାୟ ମାନେ ଖୁଆଇ ଦେଉଛି ସାଙ୍ଗମାନଙ୍କୁ। ଛିଙ୍କେ କାଢ଼ି ଖାଟ ଚଢ଼ ମୋହନ କଛୁ ଖାୟ କଛୁ ଲେ ଢରକାୟ। ଏହାର ଅର୍ଥ, ସେ ଖଟ ଉପରେ ଚଢ଼ି, ଖଟ ଉପରେ ଚଢ଼ି କିଏ? ମୋହନ। ମୋହନ ଖଟ ଉପରେ ଚଢ଼ି କଛୁ ଖାୟ କିଛି ଖାଉଛି, କଛୁ ଲେ ଢରକାୟ କିଛି ତଳେ ମଧ୍ୟ ପକାଉଛି। ଏମିତି କରୁଛି ତୋ ପୁଅ, ବାରମ୍ବାର ଆମର ଦହି, କ୍ଷୀର, ଲହୁଣୀକୁ ନଷ୍ଟ କରୁଛି। ତାପରେ ଦେଖ, ଦିନ ପ୍ରତି ହାନି ହୋତ ଗୋରସ କି यह छोटा कौन रंग लायो, सूरदास कहती ବ୍ରଜନାରୀ ପୂତ ଅନୋଖେ ଜାୟୋ। ଏହାର ଅର୍ଥ ନା, ଦିନ ପ୍ରତିଦିନ ଏହି ଗୋରସର ହାନି ହେବା ଫଳରେ ଗୋପନାରୀଟି କହୁଛି, ଏ ପିଲା କି ରଙ୍ଗ କି ଢଙ୍ଗ ଆଣିଛି। ଆଁ ଏପରି ଗୋଟେ ସେହି ବ୍ରଜନାରୀ ମାତା ଯଶୋଦାଙ୍କ ଆଗରେ ଶ୍ରୀକୃଷ୍ଣଙ୍କ ଉପରେ ଅଭିଯୋଗ କରି କହୁଛନ୍ତି କି, ରେ ଯଶୋଦା, ତୁ ଗୋଟେ ଅଦ୍ଭୁତ ପିଲାକୁ ଜନ୍ମ ଦେଇଛୁ। ସତରେ ଏ ପିଲା କି ରଙ୍ଗ କି ଢଙ୍ଗ ଆଣିଛି, ସବୁବେଳେ ଖାଲି ଏମିତି ଆମର ଗୋରସର ବା କ୍ଷୀର, ଦହି, ଲହୁଣୀର ଏମିତି ନଷ୍ଟ କରୁଛି। ଏପରି ଭାବରେ ବ୍ରଜନାରୀ ମାତା ଯଶୋଦା ସାମ୍ନାରେ ନିଜର ଅଭିଯୋଗ ପ୍ରକାଶ କରିଛନ୍ତି। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।